ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଏ ବାଣ ଫୁଟା ଦେଖି ଜାଣିପାରୁଥିବେ ବ୍ଲଗ୍ଟି ମୋର କାହା ଉପରେ ଅଛି। ଏ ବ୍ଲଗ୍ଟି ମୋର ଦୀପାବଳି ଉପରେ। ତ ଆଜି ଥିଲା ଧନତେରସ। ଧନତେରସରେ ତ ସବୁ କ'ଣ କୁହନ୍ତି, ସୁନା ରୂପା ଆଣନ୍ତି। ତ ସୁନା ତ ଏବେ ଯେଉଁ ରେଟ୍, ପୁରା ହାତ ମାରି ହେବନି। ତ ଆମେ ଭାବିଲୁ ଆମେ ଆମ ଧନ ପାଇଁ ତ ଗୋଟେ, ତା ବାପା ଗୋଟେ ପାଉଁଜି ଆଣିଛନ୍ତି। ସେ କେବେ ପିନ୍ଧେନା ପାଉଁଜି, ତ ଆଜି ପିନ୍ଧିଛି। ଜଣା ନାହିଁ ରଖିବ କି ନାହିଁ। ତ ଆଣିଛନ୍ତି, ସେ ବହୁତ ଖୁସି ଅଛି ପିନ୍ଧିକିରି। ଦେଖନ୍ତୁ ପାଉଁଜିଟା, ତା ଗୋଡ଼ ଫଟୋ ନେଉଛି ମୁଁ। ଦେଖନ୍ତୁ କେମିତି ହେଉଛି, ପୁରା ନାଚିକିରି କେମିତି ଦେଖାହେଉଛି କହିବେ। ତ ଆଜି ଥିଲା ଦୀପାବଳି। ତ ଦୀପାବଳିରେ ଆମ ଫ୍ୟାମିଲି ମେମ୍ବର ମାନେ ଆସି ପହଞ୍ଚି ଯାଇଛନ୍ତି। ଫ୍ୟାମିଲି ମେମ୍ବର ମାନେ ବଡ଼ ଭାଇ ଆଉ ଯା, ବଡ଼ ଯା, ନାନୀ ଆଉ ଦୁଇ ଝିଅ ଆମର, ସେ ଆସି ପହଞ୍ଚି ଯାଇଛନ୍ତି। ତ ତିନି ଜଣ ମିଶିକିରି ପୁରା ଗୁଣ୍ଡାଗର୍ଦି ଚଲେଇଛନ୍ତି ଘରେ, କେମିତି ହେଉଛନ୍ତି ସେ ଛୋଟିଆଟା ବେଶୀ। ଆଉ ଏମିତି ହିଁ ଦୀପାବଳି ଆମର ଷ୍ଟାର୍ଟ ହେଇଥିଲା। ଭାବୁଛି ତ ଆମର ଦୀପାବଳି ବହୁତ ଧୁମଧାମରେ ଆଉ ଖୁସିରେ ପାଳିଲୁ। ତ ଭାବୁଛି ଆପଣମାନେ ବି ସେମିତି ଖୁସିରେ ପାଳିଥିବେ। ଧୁମଧାମରେ ନ ପଛେ ଖୁସି ହିଁ ଥାଆନ୍ତୁ। ତ ଏଠି ଆମର ପୂଜା ଚାଲିଛି। ତ ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡକା ହେବ। ଆମର ଘରେ ଶ୍ରାଦ୍ଧ ନାହିଁ, ତ ଖାଲି ପୂଜା ହେଇକିରି ବଡ଼ ବଡ଼ୁଆ ଡକା ହୁଏ। ତ ଏବେ ସନ୍ଧ୍ୟା ରାତି ହେଇଯାଇଛି, ତ ବାଣ ଫୁଟିବା ପାଇଁ ସମସ୍ତେ ରେଡ଼ି। ତ ବାଣ ଫୁଟିବେ, ନିଜ ନିଜ ବାଣ ସବୁ ଧରିକି ଚାଲିଛନ୍ତି। ତ ଏମାନେ କେହି ଫୁଟେଇବେନି, ତ ତାଙ୍କ ବାପା ମାନେ ଫୁଟେଇବେ। ଏମାନେ ଧରିକି ସବୁ ଦୋକାନ ଭଳିଆ ବସି ଯାଇଛନ୍ତି। କେହି କାହାକୁ ଜମା ଦେଉନାହାନ୍ତି। ଯିଏ ଯେଉଁଟା ଧଇଲା ସେଇଟା ତାର। ଏମିତି ଟଣା ଓଟରା ହେଉଛନ୍ତି। ଛୋଟଟା ଆମର ଏତେ ଟଣା ଓଟରା କରୁନି, ଏଇ ଦୁଇ ଜଣ ତାଙ୍କର ଟଣା ଓଟରା ହେଉଛନ୍ତି ବସିକି। ସିଏ କହୁଛି ମୁଁ ଦେବି, ଇଏ କହୁଛି ମୁଁ ଦେବି। ତ ଏମିତି ବାଣ ଫୁଟା। ପ୍ରଥମେ ପ୍ରଥମେ ମୋ ଝିଅ ଏମିତି ଡରିକି ଟିକେ ଦୂରେଇ ଠିଆ ହେଇଥିଲା। ଆଉ ବଡ଼ଟା ଆମର ଖାଲି ବାଣ ଯୋଗିବାରେ ବ୍ୟସ୍ତ ଥିଲା। ଏଇଠି କେମିତି ମୋ ଝିଅ ପୁରା ଡରୁଛି, ମୁଁ ତାକୁ ଟିକେ ଶିଖଉଥିଲି କେମିତି ବାଣ ଧରିକି ଫୁଟେଇବୁ। ତ ସେ ମୋ ହାତରୁ ଧରୁଛି, ବାଣ ବି ଜମା ଧରୁନି, ତାକୁ ଡର ଲାଗୁଛି ଟିକେ ଟିକେ। ତାପରେ ଦେଖନ୍ତୁ ସେ କ'ଣ କରୁଛି, ବାଁ ହାତରେ ବି ଧରି ବାଣ ଫୁଟିଲା ତାର। ଏମିତି ପୁରା ବାଣ ଫୁଟିବାରେ ପୁରା ବ୍ୟସ୍ତ ହେଇଗଲା। ତାପରେ ତା ବଡ଼ ମମି ଟିକେ ତାକୁ ଟିକେ ଶିଖେଇ ଦେଉଛନ୍ତି କେମିତି ବାଣ ଫୁଟେଇବାକୁ ହେବ। ଏଠି ଆମର ସବୁ ବାଣ ଦୋକାନ ଖୋଲି ବସିଗଲେ। ଛୋଟିଆଟା ବି ରସୁଣ ବାଣ ଫୁଟେଇ ଦେଉଛି ଛୋଟଟା। ତ ଯେକୌଣସି ପର୍ବ ହଉ, ତ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଏକାଠି ରହିଲେ ତ ବହୁତ ଖୁସି ଲାଗେ। ଏକୁଟିଆ ଏତେ ମଜା ଲାଗେନି। ତ ସମସ୍ତେ ଆସିଥିଲେ, ଯାହା ହଉ ଆମର ଏଥରଟା ଦୀପାବଳି ବହୁତ ଖୁସିରେ ବି ଯାଇଥିଲା। ତ ବେଶୀ ଆମର ଏଇ ପିଲାମାନଙ୍କ ପାଇଁ ବେଶୀ ମଜା ଲାଗିଲା ଦୀପାବଳି। ତିନି ଜଣ ଗୋଟିଏ ବାଣକୁ, ବଟରଫ୍ଲାଏ ବାଣକୁ ଛଣାଛଣି ହେଇ ଧରୁଥିଲେ। ତ ଏଇ ଜିନିଷ ସବୁ ତାହେଲେ ବାସ୍ ଏଇ ବ୍ଲଗ୍ଟା ଖାଲି ପିଲାମାନଙ୍କର ଉପରେ, ମାନେ ଜଷ୍ଟ ସେମାନଙ୍କର ଗୋଟେ ମେମୋରି କି ଯେତେବେଳେ ବଡ଼ ହେବେ ଦେଖିବେ। ମୋର ଏଇ ଛୋଟିଆର ଦୀପାବଳି ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଏକ ନୂଆ ନେକ୍ସଟ ବ୍ଲଗ୍ରେ।